ବାଘକୁ ସାମ୍ନାରେ ଦେଖିଲେ ବଡ଼ ବଡ଼ ଶିକାରୀଙ୍କ ବି ହୋସ୍ ଉଡ଼ିଯାଏ। କିନ୍ତୁ 13 ବର୍ଷର ବାଳକ ବାଘ ସହ ଲଢ଼ି ମୃତ୍ୟୁକୁ ମାତ୍ ଦେଇଛି। ପିଲାଟି ନିଜ ଘର ପାଖରେ ଖେଳୁଥିବା ବେଳେ ହଠାତ୍ ତାକୁ କଲରାପତରିଆ ବାଘ ମାଡ଼ି ବସିଥିଲା। ସତ୍ୟମ ନାମକ ଏ ବାଳକକୁ କାମୁଡ଼ି ଲହୁଲୁହାଣ କରିଥିଲା ବାଘ। ହେଲେ ହାର ମାନିନଥିଲା ସତ୍ୟମ। ସେ ବାଘ ବେକକୁ ମାଡ଼ି ବସିଥିଲା। ବେଶ କିଛି ସମୟ ବାଘ ଓ ପିଲାଟି ଭିତରେ ଧସ୍ତାଧସ୍ତି ଚାଲିଥିଲା। କେହି କାହାରିକୁ ଛାଡ଼ି ନଥିଲେ। ସତ୍ୟମ ବାଘ ବେକକୁ ଚିପି ଧରି ପଛକୁ ଠେଲିବାକୁ ଚେଷ୍ଟା କରୁଥିଲା, ଆଉ ବାଘ ଗର୍ଜନ କରି ତାର ପେଟ ଓ ହାତ ଗୋଡ଼କୁ ରାମ୍ପି ଚାଲିଥିଲା। ଶେଷରେ ପିଲାର ଚିତ୍କାର ଶୁଣି ତା ବାପା ଓ ଗାଁ ଲୋକ ଠେଙ୍ଗା ବାଡ଼ି ଧରି ଦୌଡ଼ି ଆସିଥିଲେ। ଫଳରେ ବାଘଟି ଜଙ୍ଗଲ ଭିତରକୁ ପଳାଇ ଯାଇଥିଲା। ମଧ୍ୟପ୍ରଦେଶର ନର୍ମଦାପୁରମ ଜିଲ୍ଲା ପିପରିଆ ଅଞ୍ଚଳରେ ଘଟିଛି ଏମିତି ଆଶ୍ଚର୍ଯ୍ୟଜନକ ଘଟଣା। ବାଘର ଆକ୍ରମଣରେ ସତ୍ୟମ ଆହତ ହୋଇଛି। ତା ଦେହରେ ଗଭୀର କ୍ଷତ ଲାଗିଛି। ଚିକିତ୍ସା ପାଇଁ ତାକୁ ହସ୍ପିଟାଲ ପଠାଯାଇଥିବା ବେଳେ ଅବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି। ତେବେ ପିଲାଟିର ସାହସ କେବଳ ତାର ନୁହେଁ, ବରଂ ତା ଆଖପାଖରେ ଥିବା ଅନ୍ୟମାନଙ୍କ ଜୀବନ ମଧ୍ୟ ବଞ୍ଚାଇ ପାରିଛି।